ଜିଲ୍ଲା ମୟୂରଭଞ୍ଜବାସୀଙ୍କ ପାଇଁ ଖୁସି ଖବର। ଜିଲ୍ଲାର ପ୍ରତିଷ୍ଠା ହେଲା ମୟୂରଭଞ୍ଜ ଛଉ ନୃତ୍ୟ ତାଲିମ ଏକାଡେମୀ କେନ୍ଦ୍ର। 150 ବର୍ଷର ଏହି ପୁରାତନ କଳା ପ୍ରଜାମାନଙ୍କ ଯୁଦ୍ଧ ଆଖଡ଼ାଶାଳ ତଥା ସମର କଳା ସଂସ୍କୃତିଠାରୁ ଆରମ୍ଭ ହୋଇ ଛଉ ନୃତ୍ୟରେ ପରିଣତ ହୋଇଥିଲା। ରାଜ୍ୟ ସରକାର ମାନ୍ୟବର ପର୍ଯ୍ୟଟନ, ସଂସ୍କୃତି ଓ ଭାଷା ସାହିତ୍ୟ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ସମୟରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଅତିରିକ୍ତ ଶାସନ ସଚିବ ମଧୁସୂଦନ ପାଢ଼ୀ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ସାହିତ୍ୟ ଏକାଡେମୀର ସମ୍ପାଦକ ପ୍ରବୋଧ ରଥଙ୍କ ସମେତ ବିଭାଗୀୟ ଅଧିକାରୀ, ଛଉ ଗୁରୁ ଓ ଛଉ ପ୍ରେମୀ ଉପସ୍ଥିତ ଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଏହି ଛଉ ନୃତ୍ୟ ପ୍ରତିଷ୍ଠାନର ନୂତନ କୋଠା ନିର୍ମାଣ ହେବା ପର୍ଯ୍ୟନ୍ତ ଏହି ସଂସ୍କୃତି ଭବନ ପରିସରରେ କାର୍ଯ୍ୟ କରାଯିବ ବୋଲି ଜଣାପଡ଼ିଛି। ଏଥିରେ ଏକ ବର୍ଷୀୟ ପାଠ୍ୟକ୍ରମ ମାଧ୍ୟମରେ ତାଲିମ ନେବେ ଛଉ ଶିଳ୍ପୀ। ଏନେଇ ଛଉ ଶିଳ୍ପୀ ଓ ଛଉ ପ୍ରେମୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛଉ ଶିଳ୍ପୀ ଓ ଜିଲ୍ଲାବାସୀ।
ଦେଖନ୍ତୁ, ମୟୂରଭଞ୍ଜ ଛଉ ଆମ ଓଡ଼ିଶାର ତିନିଟି ଜିନିଷ ୟୁନେସ୍କୋ ଲିଷ୍ଟରେ ଇନଟାଞ୍ଜିବୁଲ୍ ହେରିଟେଜ୍ ଭାବରେ ରହିଛି। ତେଣୁ ଏଟାର ମାନ୍ୟତା ଆଗରୁ ମିଳିସାରିଛି। ତେବେ ଯେଉଁଭଳି ବର୍ତ୍ତମାନ ଆମର ଯେଉଁ ଏଠି ତାଲିମ ଚାଲିଥିଲା, ସେଇଟା ଦୀର୍ଘ ଦିନ ଧରି ବନ୍ଦ ହେଇଯାଇଥିଲା। ତେଣୁ ଏଇଟାକୁ ଆମେ ଆଉଥରେ ରିଭାଇଭ୍ କରୁଛୁ। ଏବଂ ଦ୍ୱିତୀୟରେ ମୟୂରଭଞ୍ଜ ଛଉ ପ୍ରତିଷ୍ଠାନ, ଯିଏକି ତାଲିମର କର୍ଣ୍ଣଧାର ଥିଲା, ତାର ମଧ୍ୟ ନୂତନ ଭାବରେ ତାକୁ ସଂଗଠିତ କରାଯାଇଛି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ। ଯଦ୍ୱାରା ଏଇ ସଂସ୍ଥା ମାଧ୍ୟମରେ ତାଲିମଟା ଚାଲିବ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ବାର୍ଷିକ 20 ଲକ୍ଷ ଟଙ୍କାର ଅନୁଦାନ ଦେବ 8 ଜଣ ଗୁରୁ ଏବଂ 20 ଜଣ ଶିଷ୍ୟଙ୍କ ପାଇଁ ପ୍ରଥମ ଅବସ୍ଥାରେ। ପରବର୍ତ୍ତୀ ସମୟରେ ୟାର ଯେଉଁଭଳିଆ ଆମର କାର୍ଯ୍ୟକ୍ରମ ଚାଲିବ, ପରଫର୍ମାନ୍ସ ରହିବ ଏବଂ ସେଇ ଅନୁସାରେ ୟାର କଳେବର ବୃଦ୍ଧି କରାଯାଇପାରେ। ଦ୍ୱିତୀୟରେ ଆଜି ଗୋଟେ ପ୍ରସ୍ତାବ ଆସିଲା ଯେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଗୋଟେ ଏକ ବର୍ଷିଆ ସାର୍ଟିଫିକେଟ୍ କୋର୍ସ ଆମର ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ମାଧ୍ୟମରେ ଦିଆଯିବ। ସେଥିପାଇଁ ସେଟାକୁ ପରୀକ୍ଷା ନିରୀକ୍ଷା କରିକି ୟାର ସିଲାବସ୍, ୟାର କରିକୁଲମ୍, ୟାର ପ୍ରାକ୍ଟିକାଲ ସବୁଗୁଡ଼ା କରିକି ତାକୁ ମଧ୍ୟ ଆମେ କରିବା ପାଇଁ ଗୋଟେ ଇନିସିଏସନ୍ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ପାଇଁ ଗୋଟେ ଖୁସିର ଖବର, କ'ଣ କହିବେ ସେ ବିଷୟରେ?
ସବୁଠୁ ଆନନ୍ଦର ବିଷୟ ଯେ ମୟୂରଭଞ୍ଜରୁ ଜନ୍ମ ନେଇଥିବା ଭଞ୍ଜ ମହାରାଜ ସମୟରେ ଯେଉଁମାନେ ସବୁ ଶାସନ ଗାଦିରେ ଥିଲେ, ସେବେଠାରୁ ଏଇ ଛଉ ଡ୍ୟାନ୍ସ ସୃଷ୍ଟି ହେଇଛି। ଆଜି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନରେ ଓଡ଼ିଶା ସରକାର ଗୋଟେ ଏଠାରେ ଛଉ ଟ୍ରେନିଂ ପ୍ରୋଗ୍ରାମ ବା ଏକାଡେମୀ, ଛଉ ଏକାଡେମୀ ନୂତନ ଭାବରେ ଆଜି ଏଠାରେ ଶୁଭ ଉଦ୍ଘାଟନ ହେଲା। ଏବଂ ଏହା ଯେଉଁ ଗୋଟେ ଉପାଦେୟ ଅନୁଷ୍ଠାନ ହେଉଛି ଏଇଥିପାଇଁ ଯେ ଯେଉଁ ପିଲାମାନେ ଆମର ଡ୍ୟାନ୍ସ ଶିଖୁଛନ୍ତି, ଛଉ ଡ୍ୟାନ୍ସ ଶିଖୁଛନ୍ତି, ସେମାନେ ଆହୁରି ସୁନ୍ଦର ଡ୍ୟାନ୍ସ କରିବେ ଏବଂ ଯେଉଁଟାକି ଆଗାମୀ ଦିନ ପାଇଁ କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ବିଶ୍ୱବିଖ୍ୟାତ ଏ ଛଉ ହେଇପାରିବ। ଅତି
ଏଥର ଛଉ ପାଇଁ ଗୋଟେ ନୂଆ ଉଦ୍ଘାଟନ ହେଲା, ଗୋଟେ ଏକାଡେମୀ ଉଦ୍ଘାଟନ ହେଲା। ଏଥିରୁ ଛଉକୁ ଆଗେଇ ନେବା ପାଇଁ ଗୋଟେ ଛୋଟ ପ୍ରତିଷ୍ଠା ମାନ୍ୟବର ସଂସ୍କୃତି ମନ୍ତ୍ରୀଙ୍କ ତରଫରୁ।
ଅନେକ ଜାଗାରେ କିଛି ଦିନ ତଳେ ଯେତେବେଳେ ରାଜେଶ ପ୍ରଭାକର ପାଟିଲ କଲେକ୍ଟର ଆସିଥିଲେ, ସେ ତିନିଟା ଛଉକୁ ଏକତ୍ରିତ କରିଥିଲେ, ପୁରୁଲିଆ ଛଉ ଆଉ ଷଢ଼େଇକଳା ଛଉ ଆଉ ତାପରେ ଆପଣଙ୍କର ମୟୂରଭଞ୍ଜ ଛଉ। କିନ୍ତୁ ସେଟା ହେଇ ଥରେ ଗୋଟେ ବର୍ଷ ହେଇଥିଲା, ତାପରେ ଆଉ ହେଇପାରିଲା ନାହିଁ। କିନ୍ତୁ ଇଏ ହେଉଛି ଗୋଟେ ଏମିତି ପରମ୍ପରା ଯେ ଧୀରେ ଧୀରେ ଯେଉଁ କମି ଆସିବାର ଗୋଟେ ଲକ୍ଷ୍ୟ କରାଗଲା, ଯାହାଫଳରେ ଏଇ ଯେଉଁ ନୂଆ ନୂତନତ୍ୱ କରାଗଲା, ଯେ ତାଲିମ କେନ୍ଦ୍ର ନୂଆ କରାଗଲା, ଇଏ ଭାରି ଭଲ ହେବ ଏବଂ ପ୍ରଶାସକଙ୍କୁ ବହୁତ ବହୁତ ସାଧୁବାଦ, ଧନ୍ୟବାଦ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।